ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। କଂଗ୍ରେସ ଦଳର ପ୍ରଚାର ପାଇଁ ନୂଆପଡ଼ା ଆସିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ତରବୋଡ଼ ମିନି ଷ୍ଟାଡିୟମଠାରେ ଶୁକ୍ରବାର କଂଗ୍ରେସ ନିର୍ବାଚନୀ ସଭାରେ ପଡ଼ୋଶୀ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ମାନ୍ୟବର ଭୁପେଶ ବଘେଲ ଷ୍ଟାର ପ୍ରଚାରକ ଭାବେ ଯୋଗ ଦେଇଥିଲେ। କଂଗ୍ରେସର କଳାହାଣ୍ଡି ଲୋକସଭା ପ୍ରାର୍ଥୀ ଭକ୍ତଚରଣ ଦାସ ଓ ନୂଆପଡ଼ା ବିଧାନସଭା ପ୍ରାର୍ଥୀ ଘାସିରାମ ମାଝୀଙ୍କ ପାଇଁ ଭୋଟ ଭିକ୍ଷା କରିବା ସହିତ ବିରୋଧୀ ବିଜେଡି ଓ ବିଜେପିଙ୍କ ଉପରେ ଜୋର ବର୍ଷିଥିଲେ। ଛତିଶଗଡ଼ କଂଗ୍ରେସର ଖଲାରୀ ବିଧାୟକ ଦ୍ୱାରିକାଧୀଶ ଯାଦବ ମଧ୍ୟ ଶ୍ରୀ ମାଝୀ ଓ ଦାସଙ୍କୁ ବଟନ ଦବାଇ ଜୟଯୁକ୍ତ କରିବା ପାଇଁ ଲୋକଙ୍କୁ ଦୁଇ ପଦ କହିଥିଲେ। ଉପସ୍ଥିତ କାର୍ଯ୍ୟକ୍ରମରେ ଅନିଲ ଚୌଧୁରୀ, ରବୀନ୍ଦ୍ର ମଙ୍ଗରାଜ, ମୋତି ରାୱଲ, ଅଙ୍କିତ ସିଂଘଇ, ରାଜେନ୍ଦ୍ର ଜୈନ, ବିରଞ୍ଚି ବାଗ, ପ୍ରଦୀପ ସାହୁ, ଭକ୍ତଚରଣ ଶବର ପ୍ରମୁଖ ଉପସ୍ଥିତ ଥିଲେ। ଏହି ନିର୍ବାଚନୀ ସଭାରେ ପ୍ରବଳ ଜନସମାଗମ ପରିଲକ୍ଷିତ ହୋଇଥିଲା।
पूरे देश में सवाल पूछना अपराध है। पत्रकार सवाल नहीं पूछ सकते, नौजवान सवाल नहीं पूछ सकते, किसान सवाल नहीं पूछ सकते, आदिवासी सवाल नहीं पूछ सकते, राजनीतिक दल के लोग सवाल नहीं पूछ सकते। सवाल पूछना अपराध है। नरेंद्र मोदी जी, आप 5 साल बीत गए, एक पत्रकार वार्ता नहीं लिया। एक हर प्रधानमंत्री हर साल एक पत्रकार वार्ता तो जरूर लेते रहे, चाहे कोई भी प्रधानमंत्री हो। लेकिन आज सवाल है, आपने कहा था विदेश से काला धन लाने का, सवाल तो है 15-15 लाख रुपए प्रत्येक खाते में जमा करें। सवाल तो है आपने नोटबंदी की, लेकिन सैकड़ों लोग जान गंवा दिए। नक्सल समस्या समाप्त होगी, काला धन समाप्त होगा, आतंकवाद समाप्त होगा, लेकिन हुआ क्या? सवाल तो है 2 करोड़ लोगों को रोजगार मिला कि नहीं मिला? सवाल तो है आदिवासियों का, किसानों का, मजदूरों का, महिलाओं का। इन सारी बातों का जवाब देना चाहिए नरेंद्र मोदी को। उन्होंने कहा था 5 साल बीतने पर रिपोर्ट कार्ड प्रस्तुत करूंगा। अब 5 साल पूरे हो गए, नरेंद्र मोदी जी को रिपोर्ट कार्ड प्रस्तुत करना चाहिए।
सर, कांग्रेस की इस बार कितना मतलब बार से आएगी उड़ीसा में?
हमें पूरा विश्वास है उड़ीसा की जनता पर। इस समय कांग्रेस भारी बहुमत से जीतेगी पूरे देश में और प्रदेश में।
ନୂଆପଡ଼ାରୁ ଘନଶ୍ୟାମ କୁମ୍ଭାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନିର୍ବାଚନ ପାଇଁ ଲଢ଼େଇ, କୋରାପୁଟକୁ ମୁଖ୍ୟମନ୍ତ୍ରୀଙ୍କ ତୋଫାନି ଗସ୍ତ। ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ କୋରାପୁଟ ଜିଲ୍ଲାର ପଟାଙ୍ଗୀ ଲକ୍ଷ୍ମୀପୁରଠୁ ଆରମ୍ଭ କରି କୋରାପୁଟ ଯାଏଁ ସମସ୍ତ ନିର୍ବାଚନ ମଣ୍ଡଳୀ ଗସ୍ତ କରି ନିଜ ଦଳର ବିଧାନସଭା ଓ ଲୋକସଭାର ଆଶାୟୀ ପ୍ରାର୍ଥୀଙ୍କୁ ଭୋଟ ଜରିଆରେ ନିର୍ବାଚିତ କରିବାକୁ ଜନସାଧାରଣଙ୍କୁ ନିବେଦନ କରିଥିଲେ। କେବଳ ସେତିକି ନୁହେଁ, ଏଥର ଟିକେ ଅଲଗା ଭାବରେ କବିତା ମାଧ୍ୟମରେ ସବୁ ଜାଗାରେ କେନ୍ଦ୍ରକୁ କଟାକ୍ଷ କରିବାକୁ ପଛାଇ ନଥିଲେ। ଏପରିକି ଡୁମୁରିପୁଟରେ ଆପଣମାନେ ଭଲ ତ କହିବା ଡାଇଲଗ୍ ପୁଣି ଥରେ ଦୋହରାଇବା ବେଳେ ନରେନ୍ଦ୍ର ମୋଦି ଜୟପୁରରେ ଯେମିତି ଜୟ ଜଗନ୍ନାଥ ବୋଲି ନିଜର ଭାଷଣରେ କହୁଥିଲେ, ଡୁମୁରିପୁଟରେ ନବୀନ କହିଲେ ଦଳର ସମସ୍ତ ପ୍ରାର୍ଥୀ ଓ ଜନସାଧାରଣ, ଦଳର ପୁରୁଖା ନେତା ଏ ନିର୍ବାଚନୀ ସଭାରେ ସାମିଲ ହୋଇଥିଲେ। ସୂଚନାଯୋଗ୍ୟ, 15 ଦିନ ଭିତରେ ନବୀନଙ୍କର ଏହା ଦ୍ୱିତୀୟ କୋରାପୁଟ ଜିଲ୍ଲା ଗସ୍ତ ଥିଲା। Bureau report, Odisha mobile TV. Brahmapur police ପକ୍ଷରୁ ପେଟ୍ରୋଲିଂ ସମୟରେ ଏକ ବଡ଼ ଧରଣର ଡକାୟତି ଯୋଜନା ବିଫଳ ସହ 6 ଗିରଫ। ବ୍ରହ୍ମପୁରରେ ଘୋଷଣୀ ନୂଆଗାଁ ପୋଲିସ ପକ୍ଷରୁ ପେଟ୍ରୋଲିଂ ସମୟରେ ଏକ ବଡ଼ ଧରଣର ଡକାୟତି ଯୋଜନାକୁ ବିଫଳ କରାଯାଇଛି। ହୋଟେଲ ଅନ୍ନପୂର୍ଣ୍ଣା ନିକଟରୁ ପୋଲିସ 6 ଜଣଙ୍କୁ ଗିରଫ କରିଛି ଓ ସେମାନଙ୍କଠାରୁ ଏକ ଦେଶୀ ବନ୍ଧୁକ, 2ଟି ଅଫୁଟା ବୋମା, 2ଟି ଖଣ୍ଡା, 2ଟି ଲୁହା ରଡ୍ ସହ 870 ଟଙ୍କା ଜବତ କରାଯାଇଛି। ଗିରଫ ହେବା ବ୍ୟକ୍ତିମାନଙ୍କ ନାମରେ ପୂର୍ବରୁ କେତେକ ସଙ୍ଗୀନ ଅପରାଧ ଓ ପୋଲିସ ଉପରକୁ ବୋମା ପକାଇବା ଅପରାଧରେ ଜଡ଼ିତ ଥିବା ଜଣାପଡ଼ିଛି। କେ ନୂଆଗାଁ ଥାନାରେ ଏବଂ ବ୍ରହ୍ମପୁର ସଦର ଥାନାରେ ପୂର୍ବରୁ ମକଦ୍ଦମା ରୁଜୁ ହୋଇଛି। ଘୋଷଣା ନୂଆଗାଁ ଥାନା ଅଧିକାରୀଙ୍କ ପକ୍ଷରୁ ଉକ୍ତ ଡକାୟତି ଯୋଜନା ବିଷୟ ଉପରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ASP Prabhat Routray, SDPO Bishnuprasad Pati, IIC SK Soren ଉପସ୍ଥିତ ରହି ଘଟଣାର ସୂଚନା ଦେଇଥିଲେ। ବ୍ରହ୍ମପୁରର ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗ୍ରୀଷ୍ମ ପ୍ରଭାବରେ ପାନୀୟ ଜଳର ଅଭାବ ହେତୁ ଚିନ୍ତାରେ ଚନ୍ଦ୍ରପୁରବାସୀ। ଚନ୍ଦ୍ରପୁରରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ରାଜ୍ୟ ସରକାର ପ୍ରତି ପଞ୍ଚାୟତ ସ୍ତରରେ ଗ୍ରାମ୍ୟ ଜଳ ଯୋଗାଣ ପରିମଳ ବିଭାଗ ପାଣି ପ୍ରକଳ୍ପ ସହିତ ନଳକୂପ ଖନନ କରି କୋଟି କୋଟି ଟଙ୍କା ତୁଷାରପାତ କରୁଥିବା ବେଳେ ବିଶୁଦ୍ଧ ପାନୀୟ ଜଳ ବୁନ୍ଦାଏ ନପାଇ ଅଞ୍ଚଳବାସୀ ଏବେ ବିଭିନ୍ନ ଝରଣା, କୂଅ, ପୋଖରୀ, ନଦୀ, ନାଳ ଉପରେ ଭରସା କରିବାକୁ ବାଧ୍ୟ ହେଉଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ସଦର ମହକୁମା ସ୍ଥିତ ନୂଆସାହି, ସାମଲ କଲୋନୀ, ବଡ଼ସାହି, ଢେପସାହି, ଇନ୍ଦିରା ଆବାସ ସାହି, ସନ୍ତାନଗର ଓ ଚନ୍ଦ୍ରପୁର ପଞ୍ଚାୟତ ବନ୍ଦିରି ଗ୍ରାମରେ।
ଏହି ଚନ୍ଦ୍ରପୁର ଓ ବଦ୍ରି ଗ୍ରାମରେ ପ୍ରାୟ 9000 ଉର୍ଦ୍ଧ୍ୱ ଲୋକ ବସବାସ କରିଛନ୍ତି। ମାତ୍ର ମୁଣ୍ଡ ପିଛା ଚନ୍ଦ୍ରପୁର ଭଳି ଉପାନ୍ତ ଆଦିବାସୀ ଅଞ୍ଚଳରେ ହେଉଥିବାରୁ ଏଠାରେ ଲୋକେ ହିତକର ଯୋଜନାମାନ ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ଏଠାରେ ଲୋକେ ହିତକର ଯୋଜନାମାନ ଶତକଡ଼ା 25% ଅର୍ଥ ଖର୍ଚ୍ଚ କରାଯାଇ ଯୋଜନାରେ 100% ଅର୍ଥ ଲୁଟ୍ କରାଯାଏ। ସେଥିପାଇଁ ଏହି ବ୍ଲକରେ ପ୍ରତ୍ୟେକ ଯୋଜନାରେ ଦୁର୍ନୀତି ହୋଇଥିବାରୁ ବର୍ଷ ବର୍ଷ ଧରି କାମ ହୋଇପାରୁନାହିଁ। ଏହି ବୃହତ ଗ୍ରାମର ଆଦିବାସୀ ହରିଜନ ବସବାସ କରୁଛନ୍ତି। ପାନୀୟ ଜଳର ଯଥେଷ୍ଟ ସୁବିଧା ପାଇବାରୁ ବଞ୍ଚିତ ହୋଇ ଶୀତ ଦିନ ଚାଲିଗଲା, ଖରାଦିନ ଆସୁଛି, ଅଧିକ ପାଣି ସମସ୍ୟା ଦେଖାଦେଇଛି। ଏହାକୁ ନେଇ RWSSCର କନିଷ୍ଠ ଯନ୍ତ୍ରୀ ଜିତେନ୍ଦ୍ର କୁମାର ପାତ୍ରଙ୍କୁ ଫୋନ୍ ଯୋଗାଯୋଗ କଲା ପରେ ମହାଶୟ ଜଣକ କହିଥିଲେ, ସେ ବିଷୟରେ ମୁଁ କିଛି ଜାଣିନାହିଁ। ଚନ୍ଦ୍ରପୁର ବ୍ଲକରେ RWSS ନାମରେ ଅଫିସ ଘର ଓ ରହିବା ଘର ତିଆରି ହେବା ସତ୍ତ୍ୱେ ଚନ୍ଦ୍ରପୁରରେ ନ ରହି ମୁନିଗୁଡ଼ାଠାରେ ରହୁଛନ୍ତି, ଯାହାଫଳରେ ଚନ୍ଦ୍ରପୁର ପାଣି ସମସ୍ୟା ବୁଝୁନାହାନ୍ତି।
ବୋରିଂରେ ପାଣି ବାହାରୁ ନାହିଁ, ଆଉ ସପ୍ଲାଇ ପାଣି ନାହିଁ କି ଟାଇମ୍ ପାଣି ନାହିଁ। ନଦୀରେ ସେଠି ଗାଧଉଛୁ, ସେଇ ପାଣି ବ୍ୟବହାର କରୁଛୁ। ଡାକ୍ତର ମନା କରୁଛି ଆଉ ନଦୀ ପାଣି ଖାଉନ, ବେମାର ହେଇଯିବ ବୋଲୁଛି। ହେଲେ ପାଣି ଆମେ କୋଉଠୁ ଖାଇବୁ କୁହ? ଆମକୁ ପାଣି ତ ବେଶୀ ଅସୁବିଧା। ଆମେ ସେଇଟା ପାଇଁ ନଦୀ ପାଣି ଗାଧଉଛୁ, ନଦୀ ପାଣି ନେଇକି ବ୍ୟବହାର କରୁଛୁ।
ହଁ, ଯାଇ କହିଥିଲୁ, ସରପଞ୍ଚ କହିଥିଲୁ।
ଏବେ ବି କହି ଯାଇଛି, ଏବେ କାହାକୁ କହିବି ବୋଲୁଛି, କେତେ କହିବି?
ନାଇଁ, ଆଗରୁ ଯାଇଥିଲୁ।
ଆଗରୁ ଯାଇଥିଲୁ, ଗ୍ରୁପ ଯାଉ ଯାଉ ଗ୍ରୁପ ମା ମାନେ ଯାଇକି ସବୁ କୁହା ହେଇଥିଲା।
ଚନ୍ଦ୍ରପୁରର ସନାତନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବର, ସମୟ ହେଉଛି ଗୋଟେ ବ୍ରେକ୍ର। ପବିତ୍ର ହିନ୍ଦୁ ନବବର୍ଷରେ ତେଲନଦୀ ଗ୍ରାମ ପଞ୍ଚାୟତର ସରପଞ୍ଚ ସଦାଇ ଶାନ୍ତା ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ସହ ଜଗନ୍ନାଥଙ୍କ ଚରଣରେ ଅଞ୍ଚଳବାସୀ ତଥା ସମସ୍ତଙ୍କ ମଙ୍ଗଳ କାମନା କରୁଛନ୍ତି।
ଚୈତ୍ର ଶୁକ୍ଳ ପ୍ରତିପଦା ତିଥିରେ ପବିତ୍ର ହିନ୍ଦୁ ନବବର୍ଷ ତଥା କଳି ଯୁଗାବ୍ଦ 5121 ବିକ୍ରମ ସମ୍ବତ 2076 ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାରୁ ଆପଣମାନଙ୍କ ଲାଗି ଆନନ୍ଦ ଉଲ୍ଲାସର ବର୍ଷ ହେଉ। ଏହି ପବିତ୍ର ହିନ୍ଦୁ ନବବର୍ଷରେ ପୂର୍ଣ୍ଣଚନ୍ଦ୍ର ମାଝୀ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ସହ ଓ ଶୁଭ ଅଭିନନ୍ଦନ ଜଣାଇଛନ୍ତି। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବ୍ରେକ୍ ପରେ ସ୍ୱାଗତ। ନୂଆପଡ଼ାରେ ଫ୍ଲାଇଂ ସ୍କ୍ୱାଡ୍ ଦ୍ୱାରା ଜବତ ହେଲା 7,76,000 ଟଙ୍କା। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କର୍ଲାମାଲ ଗ୍ରାମଠାରେ ଫ୍ଲାଇଂ ସ୍କ୍ୱାଡ୍ ଦୁଇ ଦଳ ତଦନ୍ତ କରୁଥିବା ସମୟରେ କଂଗ୍ରେସ କର୍ମୀଙ୍କ ବୋଲେରୋ ଗାଡ଼ିରୁ 7,76,000 ଟଙ୍କା ଜବତ କରିଛନ୍ତି। ସୂଚନା ମତେ ଫ୍ଲାଇଂ ସ୍କ୍ୱାଡ୍ ଦୁଇ ଦଳ କରଙ୍ଗାମାଲ ଗ୍ରାମଠାରେ ବିଭିନ୍ନ ଯାନବାହନ ତଦନ୍ତ କରୁଥିଲେ। ଏହି ସମୟରେ ଏକ ବୋଲେରୋକୁ ତଦନ୍ତ କଲାବେଳେ ସେଥିରୁ 7,76,000 ଟଙ୍କା ଜବତ କରିଥିଲେ। ଏହି ଟଙ୍କା ଖଡ଼ିଆଳ ବିଧାନସଭା କଂଗ୍ରେସର ହୋଇଥିବା ବେଳେ ବୋଲେରୋରେ କଂଗ୍ରେସ ଦଳର ପତାକା ଲାଗିଥିଲା। ଏଥିରେ ସମ୍ପୃକ୍ତ ଥିବା ଡ୍ରାଇଭର ସୁରେନ୍ଦ୍ର ନିଆଲ, ଜମ୍ପେଶ୍ୱର ସଲମା, ଜନ୍ମଜୟ ସିଂଦେଓ, ଆଶିଷ ରଞ୍ଜନ ଏବଂ ଗାଡ଼ି ଡ୍ରାଇଭର ସନ୍ତୋଷ ବରାତକୁ ଅଟକ ରଖି ଅଧିକ ପଚରାଉଚରା କରୁଛନ୍ତି। ଏହି ତଦନ୍ତ ଦାୟିତ୍ୱରେ ଥିବା ବୋଡେନ ତହସିଲଦାର ଅତିରିକ୍ତ ତହସିଲଦାର ନବକିଶୋର ସାହୁଙ୍କ ସମେତ ତାଙ୍କ ଟିମ୍ ଚଢ଼ାଉ କରିଥିଲେ। ଏନେଇ ବୋଡେନ ଥାନାରେ ତହସିଲଦାର ଏତଲା ଦାୟର କରିଥିବା ବୋଡେନ ଥାନାଧିକାରୀ ସରୋଜ କୁମାର ମଲ୍ଲିକ ପ୍ରକାଶ କରିଛନ୍ତି। ନୂଆପଡ଼ାର ବିହାରୀଲାଲ ଜଗତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। 2019 ସାଧାରଣ ନିର୍ବାଚନ ପାଇଁ ଭଦ୍ରକରେ ନାମାଙ୍କନ ପତ୍ର ଦାଖଲ କଲେ ଚାନ୍ଦବାଲି ବିଧାୟକ ପ୍ରାର୍ଥୀ ବ୍ୟୋମକେଶ ରାୟ। 2019 ସାଧାରଣ ନିର୍ବାଚନ ପାଇଁ ଭଦ୍ରକରେ ଚତୁର୍ଥ ଦିନରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଚାନ୍ଦବାଲି ବିଧାୟକ ପ୍ରାର୍ଥୀ ବ୍ୟୋମକେଶ ରାୟ। ଚାନ୍ଦବାଲି ଅଞ୍ଚଳର ହଜାର ହଜାର ସମର୍ଥକମାନଙ୍କ ସହ ଶୋଭାଯାତ୍ରାରେ ବାହାରି ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଧାୟକ ପ୍ରାର୍ଥୀ। ବିଜୁ ଜନତା ଦଳର ବିଭିନ୍ନ ଜନହିତକର ଯୋଜନା ସଫଳ ରୂପାୟନକୁ ପାଥେୟ କରି ଚାନ୍ଦବାଲି ଅଞ୍ଚଳର ଜନସାଧାରଣଙ୍କ ଆଶୀର୍ବାଦ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଚାନ୍ଦବାଲିର ବିକାଶ ଧାରାକୁ ଆଗାଇ ନେବା ସହ ପୁଣି ଦ୍ୱିତୀୟ ଥର ପାଇଁ ଟିକେଟ୍ ଦେଇଥିବାରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ସହ ବିଜେଡି ରାଜ୍ୟରେ ସରକାର କରିବା ସହ ଚାନ୍ଦବାଲିରେ ବିଜୟ ନେଇ ପ୍ରତିକ୍ରିୟା ରଖିଛନ୍ତି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖଇରାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଖଇରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ବିଦ୍ୟା ମନ୍ଦିରର ପରିଚାଳକ ଦିଲ୍ଲୀପ କୁମାର ଲେଙ୍କାଙ୍କ ଆବାହକତ୍ୱରେ ସମାଜସେବୀ ଦେବେନ୍ଦ୍ର କୁମାର ନାୟକ ଉଦ୍ଘାଟକ ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏଥିରେ ଖଇରା ମହାବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ବନମାଳୀ ବାରିକ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ଏବିଓ ବାସୁଦେବ ରାଉତ, ଚଳଚ୍ଚିତ୍ର ନିର୍ଦ୍ଦେଶକ ଗୋପାଳ ବିଶ୍ୱାଳ, ଖଇରା ମହାବିଦ୍ୟାଳୟ ଅଧ୍ୟାପକ ଯୁଗଳ କିଶୋର ଗାହାଣ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପରିଚାଳକ ଦିଲ୍ଲୀପ କୁମାର ଲେଙ୍କା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ହରେକୃଷ୍ଣ ବିଶ୍ୱାଳ ବାର୍ଷିକ ବିବରଣୀ ପାଠ ଓ ଗୁରୁଜୀ ଶୁକଦେବ ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା ଏବଂ ସୁମତି ପଣ୍ଡା, ସ୍ୱାଧୀନ ରାଉତ ଓ ସର୍ବେଶ୍ୱର ସଙ୍ଗୀତ ପରିବେଷଣ କରି ଛାତ୍ରଛାତ୍ରୀମାନଙ୍କର ମନୋରଞ୍ଜନ କରିଥିଲେ। ବାଲେଶ୍ୱର ଖଇରାରୁ ଭୀଷ୍ମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।